ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ସକାଳୁ ଦୁଇ ଜଣ ବାହାରି ଗଲୁ ଭିସା ଅଫିସ୍, ଯେଉଁଟାକି ଆବୁଧାବିରେ ଅଛି। ଦେଖିପାରୁଛନ୍ତି, ଏଠି କେତେ ଗଛ ଗୁଡ଼ା ଦେଖାଯାଉଛି। ମାନେ ଏମାନେ ମରୁଭୂମିରେ ବି କେତେ ସୁନ୍ଦର ସୁନ୍ଦର ଗଛ ପୁରା ବଢ଼େଇଛନ୍ତି। ଆଉ ଆମେ ଗଲାବେଳେ ରାସ୍ତାରେ ବହୁତ ସାରା ବିଲ୍ଡିଂ ଦେଖିଲୁ ଆଉ ବହୁତ ସୁନ୍ଦର ସୁନ୍ଦର ବିଲ୍ଡିଂ। ଦେଖିପାରୁଛନ୍ତି ନା, ବିଲ୍ଡିଂ ଗୁଡ଼ା କେତେ ବଡ଼ ବଡ଼ ଆଉ ତାଙ୍କ ଡିଜାଇନ୍ ବି ବହୁତ ୟୁନିକ୍। ମୁଁ ତ ରାସ୍ତାରେ ଗଲାବେଳେ ଏଇ ବିଲ୍ଡିଂ ଗୁଡ଼ାକୁ ହିଁ ଦେଖି ଦେଖିକି ଯାଏ। ଏତେ ବଡ଼ ବଡ଼ ଆଉ ଏତେ ସବୁ ଚକଚକ କରନ୍ତି ସନଲାଇଟ୍ରେ, ବହୁତ ସୁନ୍ଦର ଲାଗେ। ତ ଆପଣମାନେ ବି ମୋ ସହିତ ବିଲ୍ଡିଂର ଭ୍ୟୁ ଏନ୍ଜୟ କରନ୍ତୁ। ତ ଫାଇନାଲି ଆମେ ଯାଇ ଭିସା ଅଫିସରେ ପହଞ୍ଚିଗଲୁ, କିନ୍ତୁ ସେଠି କିଛି ଫଟୋଜ୍ କି ଭିଡ଼ିଓଜ୍ ଆଲାଉ ନାହିଁ କରିବା। ତା ଆଖପାଖରେ ବି ଆଲାଉ ନାହିଁ କ୍ୟାମେରା ଅନ୍ କରିବା। ତ ଆମ କାମ ତ ହେଇପାରିଲାନି ଆମେ ଯେଉଁ କାମ ପାଇଁ ଯାଇଥିଲୁ। ଆମେ ଏଗେନ୍ ରିଟର୍ନ କଲୁ ଘରକୁ। ମୋର ଏଥର ଭିସା ହେବାରେ ବହୁତ ପ୍ରୋବ୍ଲେମ୍ ହେଉଛି। ଦେଢ଼ ମାସ ପାଖାପାଖି ହେଇଗଲାଣି, କିନ୍ତୁ ମୋ ଭିସା ହେଇପାରୁନି। କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ହେଇଯାଉଛି। ତ ଏବେ ଏମିତି ହେଇଛି କି ମୋର ଫାଷ୍ଟ ଯେଉଁ ଭିସା ହେଇଥିଲା ପ୍ରଥମ ବର୍ଷର, ସେ ଭିସାରେ କିଛିଟା ଭୁଲ ଅଛି ଡାଟା। ତ ଆମକୁ ଏ ସେକେଣ୍ଡ ଭିସା ପାଇଁ ସଫର ହେବାକୁ ପଡ଼ୁଛି, ତ ଡାଟା ଚେଞ୍ଜ କରିବାକୁ ପଡ଼ିବ। ଆଉ ଏ ମିଷ୍ଟେକ୍ଟା ତାଙ୍କ ଦ୍ୱାରା ହେଇଛି, ଯିଏ ଆମର ଫାଷ୍ଟ ଭିସା କରିଥିଲେ। ଆମ ଦ୍ୱାରା କିଛି, ଆମ ସାଇଡ଼ରୁ କିଛି ଭୁଲ ନାହିଁ, କିନ୍ତୁ ଆମକୁ ତ ସଫର କରିବାକୁ ପଡ଼ୁଛି ଆଉ ପଇସା ବି ଖର୍ଚ୍ଚ କରିବାକୁ ପଡ଼ୁଛି। ତ ଆମେ ଦୁଇ ଜଣ ଆସି ପହଞ୍ଚିଗଲୁ। ସେ ତାଙ୍କର ଅଫିସ୍ ପଳେଇଲେ, ମୁଁ ମୋର ଏକୁଟିଆ ଏଠି। ମୁଁ ସକାଳେ ପନିର ଆଉ ଭେଜିଟେବୁଲ୍ ସବୁ ଫ୍ରାଏ କରିଦେଇ ଯାଇଥିଲି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ତରକାରୀ କରିବି ବୋଲି, ହେଲେ ଟାଇମ୍ ହେଲାନି। ଭାତ ବସେଇ ଦେଇଥିଲି, ଭାତ ହେଇଯାଇଥିଲା। ତ ଆମେ ପଳେଇଲୁ ସକାଳ 6ଟାରୁ। ସେ ତାଙ୍କର ଲଞ୍ଚ ଅଫିସ୍ କ୍ୟାଣ୍ଟିନରେ କରିବେ, ମୁଁ ଏଠି ଏକୁଟିଆ। ସେ କହିଲେ, ମୁଁ ଅର୍ଡ଼ର କରିଦେବି ତୋ ପାଇଁ ଲଞ୍ଚରେ, ଖାଇଦେବୁ। ବଟ୍ ମୁଁ ଭାବୁଛି ତରକାରୀ କରିଦେବି। ସିଏ ନା ମୋତେ ସବୁବେଳେ କୁହନ୍ତି, ମୁଁ ନଥିଲା ବେଳେ ତୁ ଗ୍ୟାସ୍ ଟଚ୍ କରିବୁନୁ। ତାଙ୍କୁ ଭାରି ଡର, କାଳେ କିଛି ପ୍ରୋବ୍ଲେମ୍ ହେଇଯିବ, ତ ଏଠି କେହି ନାହାନ୍ତି ନା ହେଲ୍ପ କରିବାକୁ। ତ ମୁଁ ଗ୍ୟାସ୍ କେବେ ୟୁଜ୍ କରେନି ଏକୁଟିଆ ଥିଲାବେଳେ। ଆମର ତ ସକାଳୁ ସବୁ କାମ ସରିଯାଏ, ରୋଷେଇବାସ ସବୁ ସରିଯାଏ। ସେ ତାଙ୍କ ଟିଫିନ୍ ନେଇକି ପଳାନ୍ତି ଆଉ ମୋର ଯାହା ରୁହେ ମୁଁ ମୋର ଖରାବେଳେ ଖାଏ। ତ ସେ ଯେତେବେଳେ ପୁଣି ଇଭିନିଂରେ ଆସନ୍ତି, ପୁଣି ଆମର ରାତି ପାଇଁ ରୋଷେଇ ହୁଏ। ତ ଆଜି ଯେହେତୁ ପନିରଟା ମୁଁ ଫ୍ରାଏ କରିଦେଇଛି, ଭେଜିଟେବୁଲ୍ ଫ୍ରାଏ କରିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି, ତ ମୁଁ ଭାବୁଛି ତରକାରୀଟା କରିଦେବି। ରିସ୍କ ନେବା, କିଛି ହେବନି। କ'ଣ ହେବ? କିଛି ହେବନି। ତ ବାବୁ ଆମର କ୍ଷୀର ପିଇଥିଲେ, କପ୍ ଧୁଆ ହେଇନି, ସେମିତି ଥୋଇ ଦେଇ ଯାଇଛନ୍ତି। ଭାତ ସରିଯାଇଛି। ଏଠି ରହିଲା ପନିର ଫ୍ରାଏ, ପିଆଜ କାଟିକି ରଖିଦେଇଥିଲି, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏଠି ଭେଜିଟେବୁଲ୍ ବି ଆମର ଫ୍ରାଏ ହେଇଯାଇଛି, ମକା, ଗାଜର, ବିନ୍ସ, ମଟର। ଟାଣ୍ଟଣା, ଆମ ମସଲା ଦେଖ, ଦେଖ, ଦେଖ ଭାଇ, ଏ ହେଉଛି ମସଲା। ଆଉ ଖାଲି ଟିକେ ଟାଇମ୍ ଲାଗିବ କଷି ହେବାକୁ। ମସଲା କେମିତି ଦେଖାଯାଉଥିଲା, କେତେ ଦେଖାଯାଉଥିଲା, ଏବେ କେତିକି ହେଇଯାଇଛି। ମସଲାରେ ପାଣି ଦେଇଦେଇଛି। ଏବେ ସେ ଫୁଟିଲେ ପନିର ଏକା ପକେଇଦେବା, ଆମ ଶେଷ। ମସଲା ଫୁଟିଲାଣି ପୁରା, ଏବେ ପକେଇଦେବା ପନିର ଏକା ସବୁ। ମୋ ତରକାରୀ ବି ରେଡ଼ି ହେଇଗଲା। ଆ ଦେହରେ କସ୍ତୁରୀ ମେଥି ଟିକେ ପକେଇଦେଲି ଉପରେ। କେତେ ସୁନ୍ଦର ଦେଖାଯାଉଛି ନା? ମୋତେ ତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ କେମିତି ଦେଖାଯାଉଛି କମେଣ୍ଟ କରିବେ। ମୋତେ ତ ସୁନ୍ଦର ଦେଖାଯାଉଛି। ତ ନେକ୍ସଟ ଡେ ସକାଳୁ ସକାଳୁ ଆମେ ମେଡ଼ିକାଲ ଟେଷ୍ଟ ପାଇଁ ବାହାରି ଗଲୁ, ଯେଉଁଟାକି ଭିସା ପାଇଁ ଦରକାର। ଭିସାରେ ଆମର ଡାଟା ଅଲରେଡ଼ି ଚେଞ୍ଜ ହେଇଯାଇଛି, ତ ଆମକୁ ଏବେ ଫାଇନାଲି ମେଡ଼ିକାଲ ଟେଷ୍ଟ କରିବାକୁ ହେବ। ଏଇଟା ହେଉଛି ସେ ହସ୍ପିଟାଲ ଯେଉଁଠିକି ଆମେ ମେଡ଼ିକାଲ ଟେଷ୍ଟ ପାଇଁ ଆସିଛୁ। ତ ଆମେ ଆସି ପହଞ୍ଚିଗଲୁ। ଆମେ ପହଞ୍ଚିଲା ପରେ ଆମକୁ ଗୋଟେ ମିନିଟ୍ର କାମ ଗୋଟେ ଘଣ୍ଟା ଲାଗିଗଲା। ଦେଖିପାରୁଥିବେ, ମୁଁ ଅଲରେଡ଼ି ବ୍ଲଡ଼ ଦେଇଦେଇଛି ଆଉ ଏକ୍ସରେ ବି କରିଦେଇଛି। ବ୍ଲଡ଼ ନେଇଯାଇଛନ୍ତି। ଦେଖିପାରୁଥିବେ, ରେଡ଼୍ ରେଡ଼୍ କେମିତି ବ୍ଲଡ଼ ବି ବାହାରିଛି ଟିକେ ଟିକେ। କେତେ ବ୍ଲଡ଼ ନେବେ ମୋଠୁ ମୁଁ ଜାଣିପାରୁନି। କେତେ ଥର ଭିସା ହେବ, କେତେ ଥର ବ୍ଲଡ଼ ନେବେ। ମାନେ ମୋର ଭିସା ହେବ ବୋଲି ମାସେ ହେଇଗଲାଣି, ଦେଢ଼ ମାସ ହେଇଗଲାଣି, ମୋର ଭିସାଟା ହେଇପାରୁନି। କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ଦେଖାଉଛି। ପଇସାକୁ ପଇସା ଯାଉଛି, କିନ୍ତୁ ଫାଇନାଲି ମେଡ଼ିକାଲ ଟେଷ୍ଟ ହେଇଗଲା। ଏବେ ତ ଭିସା ହେଇଯିବ। ଫିର୍ ବି ଦେଖିବା, ଭିସା ନ ଆସେ ପର୍ଯ୍ୟନ୍ତ ବିଶ୍ୱାସ ନାହିଁ। ମୁଁ ରୋଷେଇବାସ କରିଦେଇ ପଳେଇଥିଲି। ୟାଙ୍କର ଆସିଲେ, ଟିଫିନଟା ଧରିଲେ, ଚାଲିଲେ। ଆମର ଯେତିକି ଟେଷ୍ଟ ଥିଲା, କେବଳ ବ୍ଲଡ଼ ଟେଷ୍ଟଟା କରିବେ ଆଉ ଏକ୍ସରେଟା କରିବେ। ସେଥିପାଇଁ ଗୋଟେ ମିନିଟ୍, ଗୋଟେ ମିନିଟ୍ ମାତ୍ର ଟାଇମ୍ ଲାଗିବ ତୁମର।
ମେଡ଼ିକାଲ ଟେଷ୍ଟ ପାଇଁ। କିନ୍ତୁ ଆମକୁ ସେଠି ଘଣ୍ଟେ ଟାଇମ୍ ଲାଗିଗଲା, ଯେହେତୁ ଆମର ଟିକେ ପ୍ରୋବ୍ଲେମ୍ ହେଲା। ଆଜି ପାଇଁ ଏତିକି ରଖୁଛି। Thank you for watching.